ରାଇରଙ୍ଗପୁରରୁ ରାଇସିନା ସିଂହାସନ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ରାମନାଥଙ୍କଠାରୁ ନେଲେ ଦାୟିତ୍ୱ। ସମ୍ବୋଧନରେ ଦୋହରାଇଲେ ଭୀମଭୋଇଙ୍କ ପଙ୍କ୍ତି। କହିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଗାମୀ 25 ବର୍ଷର ଭିଜନ ନେଇ କରିବି କାମ। ରାଷ୍ଟ୍ରପତି ହେଲେ ଦ୍ରୌପଦୀ। ଜନ୍ମମାଟି ମୟୂରଭଞ୍ଜ ରାଇରଙ୍ଗପୁରରେ ଜୋରଦାର ସେଲିବ୍ରେସନ। ଗାଁ, ସ୍କୁଲ, ମାମୁଁଘର ସବୁଆଡ଼େ ଉତ୍ସବର ମାହୋଲ। ବାଜା ସାଙ୍ଗକୁ ଆଦିବାସୀ ନାଚ ଗୀତରେ ଝୁମିଲା ପରିବେଶ। ରାଜ୍ୟ ବିଜେପି ଅଫିସରେ ବି ସେଲିବ୍ରେସନ। ରାସ୍ତାରେ ପଡ଼ି ଚହଳ ସୃଷ୍ଟି କରୁଛି ଓଲିଉଡ ଷ୍ଟାର କଳି। ଦୁଇ ପକ୍ଷରୁ ଥାନାରେ ହେଲାଣି ଏତଲା, ହେଲେ ସାମ୍ନାକୁ ଆସୁନାହାନ୍ତି ବାବୁଶାନ। ପ୍ରଶ୍ନ ଉଠୁଛି, ଏବେ କ'ଣ କରିବେ ବାବୁଶାନ? ଚୀନର କ୍ୟୁଙ୍ଘାଇରେ ବାଲିଝଡ଼। 20 ବର୍ଷ ଭିତରେ ସବୁଠୁ ଭୟଙ୍କର ଓ ବଡ଼ ବାଲିଝଡ଼। ମାଡ଼ି ଆସିଲା ବାଲି ପାହାଡ଼। ଜନଜୀବନ ପ୍ରଭାବିତ ହେବା ସହିତ ଭୟଭୀତ ଅବସ୍ଥାରେ ଲୋକେ। ମଙ୍କିପକ୍ସକୁ ନେଇ ରାଜ୍ୟ ସରକାରଙ୍କ ଆଗୁଆ ପ୍ରସ୍ତୁତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ରଙ୍କ ସୂଚନା, ସମସ୍ତ ହସ୍ପିଟାଲରେ ଦୁଇଟି ସଙ୍ଗରୋଧ ପ୍ରକୋଷ୍ଠ ରଖିବା ପାଇଁ ନିର୍ଦ୍ଦେଶ। ବିଦେଶ ଫେରନ୍ତାଙ୍କ ଉପରେ ରଖାଯାଇଛି ନଜର। ଆର୍ଏମ୍ଆର୍ସିରେ ହେବ ନମୁନା ପରୀକ୍ଷା।
ହେଡଲାଇନ୍ସର ପ୍ରାୟୋଜକ ହେଲେ।